ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେବାକୁ ଯାଉଛି। ଆସନ୍ତାକାଲିଠାରୁ ଜୋରଦାର ବର୍ଷା ପୁରୀ ଜିଲ୍ଲାରେ ଜାରି ରହିବ। ଆଜି ବି ତାର ପ୍ରଭାବ ପୁରୀ ଜିଲ୍ଲା ଭିତରେ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ଆମେ ଦେବୀ ନଦୀ କୂଳରେ ରହିଛୁ। ଯେହେତୁ ମତ୍ସ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗ ମାଛଧରା ବନ୍ଦରରେ ରହିଛୁ। ବହୁ ସଂଖ୍ୟାରେ ଟ୍ରଲର ସବୁ ନଦୀ କୂଳରେ ଅଟକିଛି। କିନ୍ତୁ ଯାହା ଆମେ ରହିଛେ, ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଅଛି, ରଥଯାତ୍ରାରେ ଜୋରଦାର ବର୍ଷା ହେବ ବୋଲି ଯେଉଁ ଅନୁମାନ ଲଗାଇଛି ପାଣିପାଗ ବିଭାଗ, ତାର ସିଧାସଳଖ ଏବେଠୁ ବର୍ତ୍ତମାନ ତାର ଆରମ୍ଭ ହେଇଗଲାଣି। ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି, ପୁରୀ ଜିଲ୍ଲାରେ 171 ମିଲିମିଟର ବର୍ଷା ରହିଛି। କିନ୍ତୁ ପୁରୀ ଜିଲ୍ଲାକୁ ପୁରୀ ଟାଉନ ଗଲେ, ଯଦି ଅଲଗା ବ୍ଲକକୁ ଆସିବା, ତାହେଲେ କୋଣାର୍କରେ 100 ମିଲିମିଟର ବର୍ଷା ହେଇଥିବା ବେଳେ ଅସ୍ତରଙ୍ଗରେ 51 ମିଲିମିଟର ଏବଂ କାକଟପୁରରେ 46 ମିଲିମିଟର ବର୍ଷା ହେଇଛି। ତେଣୁ ଦେଖିପାରୁଥିବେ, ଦେବୀ ନଦୀରେ ପୁରା ଭରପୁର ବନ୍ୟା ଜଳ ପ୍ରଭାବିତ ହେଉଛି। ତେଣୁ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି ଜଣେ ମତ୍ସ୍ୟଜୀବୀ ଭାଇ। ଆଚ୍ଛା ଭାଇ, କ'ଣ କହିବେ? ବର୍ତ୍ତମାନ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଲଘୁଚାପର ପ୍ରଭାବ ରହିଛି, କେତେ ଜୋରେ ବର୍ଷା ହେଉଛି, ପବନ ବି ଧୀରେ ଧୀରେ ହେଉଛି। ଆପଣମାନେ ନଦୀ କୂଳରେ ଅପେକ୍ଷା କରିଛନ୍ତି। କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ବୋଟ ଯାଇପାରୁନି ସମୁଦ୍ର ଭିତରକୁ, ଟାପା ମଧ୍ୟ ଯାଇପାରୁନି। ନଦୀରେ ବନ୍ୟା, ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଖାଦ୍ୟପେୟ ପାଇଁ ବହୁତ କଷ୍ଟ ହେଉଛି। ଆଉ ଆମେ ଏଇଭଳିଆ କଷ୍ଟରେ ବର୍ତ୍ତମାନ ରହିଛୁ।
ଆଜ୍ଞା, କ'ଣ ମାନେ କେତେ ଦିନ ହେଲା ବର୍ଷା ଜାରି ରହିଲାଣି?
ଜାରି ହେଲାଣି ସେ 10 ଦିନରୁ 15 ଦିନରୁ ଉର୍ଦ୍ଧ୍ୱ ହବ।
ଆଜ୍ଞା।
ହଁ।
ତେଣୁ ପୁରା ସବୁ ଅସୁବିଧା ଅଛି।
ସବୁ ଅସୁବିଧା ହେଇଛି।
ଏବେ କେତେ ଜୋରେ ପାଣି ଅଛି? ବର୍ଷା ଜୋରେ ହଉଛି?
ବର୍ଷା ବି ଲଗାତାର ଲାଗି ରହିଛି। ବର୍ଷା ବର୍ତ୍ତମାନ ବନ୍ଦ ରହୁନାହିଁ। ଝିପି ଝିପି ହେଲା ବେଳେ ବଡ଼ ଧରଣର ରହୁଛି। ଆଉ ବର୍ଷା ବର୍ତ୍ତମାନ ଲାଗି ଅଛି। ଏବେ ତ ବର୍ଷା, ଏବେ ବର୍ଷା ଚାଲିଛି।
ବର୍ଷା ଚାଲିଛି।
ହଁ।
ତେଣୁ ସିଧାସଳଖ ବର୍ଷା ଚାଲିଛି। ତେଣୁ ଆପଣମାନେ ଶୁଣିପାରୁଥିବେ ମତ୍ସ୍ୟଜୀବୀମାନଙ୍କ ପ୍ରତିକ୍ରିୟା। ଏଠି ଆମ ସହିତ ଜଣେ ଟ୍ରଲର ମାଲିକ ଭାଇ ଅଛନ୍ତି, ସାମନ୍ତ ଭାଇ। ଆଚ୍ଛା ସାମନ୍ତ ଭାଇ, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଦେବୀ ନଦୀ କୂଳରେ ଆପଣ ମାଛ ମାରିବାକୁ ଯାଇପାରୁନାହାନ୍ତି, ମାନେ ଲଘୁଚାପ ପାଇଁ ଆଲର୍ଟ ଜାରି କରାଯାଇଛି, ଅନେକ ଗୁଡ଼ିଏ ଟ୍ରଲର ଅଟକିଛି, ଆପଣଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଶହ ଶହ ମତ୍ସ୍ୟଜୀବୀଙ୍କର। କ'ଣ କିଭଳି ଭାବେ ଆପଣ ନିର୍ବାହ କରୁଛନ୍ତି?
ବାରମ୍ବାର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ଦ୍ୱାରା ମତ୍ସ୍ୟଜୀବୀ ସମସ୍ତେ ତ ଅସୁବିଧା ଭୋଗ କରୁଛନ୍ତି। ତା ସହିତ ଦେବୀ ନଦୀରେ ପ୍ରବଳରୁ ପ୍ରବଳ ବନ୍ୟା ଜଳ ଏବେ ପ୍ରବାହିତ ହେଉଛି। ଆଉ ମୁଖ୍ୟ କାରଣ ଆମର ଦେବୀ ନଦୀ ମୁହାଣ ଟୋଟାଲ ପୋତି ହେଇଯିବାରୁ ମତ୍ସ୍ୟଜୀବୀ ବୋଟ, ଟ୍ରଲର, ଟାପା ଯେତେ ସବୁ ମାନେ ନିର୍ଭର କରନ୍ତି ସମୁଦ୍ର ଉପରେ, ସେମାନେ ଯାତାୟାତରେ ବହୁତ ବାଧା ସୃଷ୍ଟି ହେଉଛି। ଟିକେ ପବନ କିମ୍ବା ପାଣି ପଡ଼ିଲେ ମୁହାଣରେ ଯିବା ବହୁତ କଷ୍ଟ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନଜର ରଖିକିରି ଡ୍ରେଜିଂର ବ୍ୟବସ୍ଥା କଲେ ଆମେ ଏ ମତ୍ସ୍ୟଜୀବୀ 10,000 ମତ୍ସ୍ୟଜୀବୀ ଉପକୃତ ହେବେ।
ଆଜ୍ଞା, ଏବେ କ'ଣ ପରିସ୍ଥିତି ଦେଖୁଛନ୍ତି? ଦେବୀ ନଦୀରେ କେତେ ପାଣି ରହିଛି? ତେଣୁ ଆପଣମାନଙ୍କ ପାଇଁ ସବୁ ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା ବିପନ୍ନ ହେଲାଣି।
ଏବେ ତ ପ୍ରବଳ ପ୍ରବଳ ପାଣି ଏବେ ନଦୀରେ ବନ୍ୟା ଯୋଗୁରୁ ମୁହାଣରେ ପାଣି ବୋଟ ଯାତାୟାତ ପାଇଁ ଅସୁବିଧା ହେଉଛି। ତାପରେ ତ ପୁଣି 168 ନ୍ୟୁଜ୍ରେ ଆମେ ଦେଖିଲୁ, 168 ମିଲିମିଟର ବର୍ଷା ମାନେ ପୁରୀରେ ହେବ ବୋଲି ଆଗାମୀ 24 ଘଣ୍ଟା ଭିତରେ। ତେଣୁ ପ୍ରବାହିତ ଯେଉଁ ହେଉଛି ମାନେ ବର୍ଷା ଏ ଦ୍ୱାରା ବହୁତ ପ୍ରଭାବିତ ହୁଅନ୍ତି। ଷ୍ଟାଫ୍ ମାନେ ଏପର୍ଯ୍ୟନ୍ତ ଟଙ୍କାଟା ଯେଉଁ ରୋଜଗାର ତାଙ୍କ ପରିବାର ପୋଷଣ ପାଇଁ ଯେଉଁ ଆବଶ୍ୟକ କିଛି ସେଥିରୁ ସେମାନେ ବଞ୍ଚିତ ଅଛନ୍ତି।
ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେହେତୁ ପୁରା ସିଧାସଳଖ ଲଘୁଚାପର ପ୍ରଭାବ ବର୍ତ୍ତମାନ ଜାରି ରହିଛି। ପୁରୀରେ 171 ମିଲିମିଟର ବର୍ଷା ହେଇଛି। ଏବେ ବି ଅସ୍ତରଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି। ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପୁରୀ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି, ଯାହାଫଳରେ ସକାଳୁ ସକାଳୁ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଥିଲେ, ସେ ଏବେ ସ୍କୁଲରୁ ଫେରିଛନ୍ତି। କିନ୍ତୁ ଏବେ ବର୍ଷା ଜାରି ରହିଛି। ସବୁଠାରୁ ସବୁ ଚାଷ ଜମିରେ ବର୍ତ୍ତମାନ ପାଣି ଭର୍ତ୍ତି ହେଇକି ରହିଛି। ଚାଷ ଜମିର ଯେଉଁ ରହିଛି ତଳି ସବୁ, ସେ ସବୁ ବର୍ଷା ଜଳରେ ବୁଡ଼ିଗଲାଣି। ମତ୍ସ୍ୟଜୀବୀଙ୍କ ମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେଇଛି। ଶହ ଶହ ଟ୍ରଲର, ଟାପା ଏବଂ ନଦୀରେ ଲ୍ୟାଣ୍ଡ କରିଅଛି। ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ବିପନ୍ନ ହେଇଛି। ତେଣୁ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ତେଣୁ ସେଥିପାଇଁ ସବୁଆଡ଼ୁ ପ୍ରସ୍ତୁତ ହୋଇଥିଲା ବି ବର୍ଷା ଯେଉଁ ଅନୁସାରେ ହେଉଛି, ତେଣୁ ସେଥିପାଇଁ ସବୁଠୁ ସମସ୍ୟା ଉପୁଜିଛି। କିନ୍ତୁ ଏବେ ଦେବୀ ନଦୀ ଅଶାନ୍ତ ଅଛି, ସମୁଦ୍ର ଅଶାନ୍ତ ଅଛି ଏବଂ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। ସାଧାରଣ ମାନେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଇ ସେମାନଙ୍କ ବ୍ୟବସାୟ ବୁଡ଼ିଛି ଏବଂ ଘରେ ହାତ ବାନ୍ଧି ବସିଛନ୍ତି।
ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।